ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଫସଲ ଅମଳ ହୋଇ ଘରକୁ ଆସିଛି। ହେଲେ ବିକ୍ରିକୁ କୌଣସି ବାଟ ଫିଟି ନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ନବରଙ୍ଗପୁର, ଉମରକୋଟ ଓ ରାଇଘର ଅଞ୍ଚଳର ମକା ଚାଷୀ। ମଣ୍ଡିରେ ମକାର ଦର ଧାର୍ଯ୍ୟ ହୋଇପାରୁନାହିଁ। ସେପଟେ ଗାଁ ଗାଁ ବୁଲି କମ୍ ଦରରେ ମକା କିଣି ନେଉଛନ୍ତି ଦଲାଲ।
ମକା ଚାଷକୁ ନେଇ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଓ ରାଇଘର ଅଞ୍ଚଳ ବେଶ୍ ପରିଚିତ। ରାଜ୍ୟ ଓ ରାଜ୍ୟ ବାହାରେ ନବରଙ୍ଗପୁର ମକାର ଖୁବ୍ ଭଲ ଚାହିଦା ରହିଛି। ଏଥିପାଇଁ ଏଠାକାର ଚାଷୀ ଅର୍ଥକାରୀ ଫସଲ ମକା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଚଳିତ ବର୍ଷ ସ୍ଥିତି ଅଲଗା। ଚାଷୀଙ୍କ କହିବା ଅନୁସାରେ ଏଯାଏଁ ମକାର ଦର ଧାର୍ଯ୍ୟ ହୋଇନଥିବାରୁ ସେମାନେ ମଣ୍ଡିରେ ମକା ବିକ୍ରି କରିପାରୁନାହାନ୍ତି। ଆଉ ଏହାର ଫାଇଦା ଉଠାଇ ଗାଁ ଗାଁ ବୁଲି 1100ରୁ 1200 ଟଙ୍କାରେ ମକା କିଣି ନେଉଛନ୍ତି ଦଲାଲ। ଆଉ କ୍ୱିଣ୍ଟାଲ ପ୍ରତି ପ୍ରାୟ 7ରୁ 800 ଟଙ୍କା କ୍ଷତି ସହୁଛନ୍ତି ମକା ଚାଷୀ।
ଗଲା ବର୍ଷେ 1700 ଥିଲା ଆଜ୍ଞା, ଏ ବର୍ଷ 1200 କହୁଛନ୍ତି। ଆମେ କେତେ ଚାଷରେ ଲଗେଇଛୁ ପଇସା ପତ୍ର, ସେଇଟା ହେଉନାହିଁ ଆଜ୍ଞା। ଆମେ ସେଠୁକୁ ଚୁଟିବିକି ଆମ ପରିବାରକୁ ଆମେ ବଞ୍ଚୁ। ସରକାର ଟିକେ ସାହାଯ୍ୟ କଲେ ଆମକୁ ଭଲ ହୁଅନ୍ତା ଆଜ୍ଞା। ସେ ମଣ୍ଡି ଫଣ୍ଡି ମକା ରେଟ୍ କେତେ ଆସୁଛି କେମିତି, ତାଙ୍କର ସାହାଯ୍ୟ ଟିକେ ଆମକୁ ପକାଇଲେ ଚାଷୀ ଲୋକକୁ ଭଲ ହେଇଥାନ୍ତା ଆଜ୍ଞା।
ସରକାର ଇ ମାର୍କେଟ ବା ଇ ନାମ ବ୍ୟବସ୍ଥାରେ ମଣ୍ଡି ଖୋଲିଥିବା ଆରଏମ୍ସି ଅଧିକାରୀ କହିଛନ୍ତି। ପ୍ରଶାସନ ପକ୍ଷରୁ ଚାଷୀଙ୍କଠାରୁ ମକା ଆଣି ଗୋଦାମରେ ରଖିବା ପରେ ବିଡିଂ କରାଯାଉଛି। ସର୍ବାଧିକ ବିଡିଂ ଦରକୁ ଚାଷୀଙ୍କୁ ଜଣାଯାଉଛି। ଯେଉଁ ଚାଷୀମାନେ ରାଜି ହେଉଛନ୍ତି, ସେମାନଙ୍କୁ ଆକାଉଣ୍ଟକୁ ଟଙ୍କା ପଠାଯାଉଥିବା ଆରଏମ୍ସି ଅଧିକାରୀ କହିଛନ୍ତି। କିନ୍ତୁ ଚାଷୀ ଏ ବାବଦରେ କିଛି ଜାଣିନଥିବା ଅଭିଯୋଗ କରିଛନ୍ତି।
ଆରି 1200 ଏକା ରେଟ୍ ଆଇଲା। ଗଲା ବର୍ଷେ 2000 ହେଲା, ଏସୁ ତ 1200 ଏକା। କାୟ ଆମର ଖର୍ଚ୍ଚ ତ ନାଇଁ ହେଇସି।
କରୋନା ପାଇଁ, ତାପରେ ଇଣ୍ଟରନ୍ୟାସନାଲ୍ ମାର୍କେଟର ଡିପେଣ୍ଡ ପାଇଁ ବର୍ଷ ମକା ରେଟ୍ କମ୍ ରହୁଛି। ତାପରେ ଇନାମ ମାଧ୍ୟମରେ ମଧ୍ୟ କୌଣସି ଚାଷୀ ଚାହିଁଲେ ଆମ ଗୋଦାମରେ ଗଚ୍ଛିତ ରଖି ଅନଲାଇନ୍ ମାଧ୍ୟମରେ ଆମେ ବିଡ଼ିଂ କରୁଛୁ। ଆଉ ହାଇଏଷ୍ଟ ବିଡ଼ର ଯାହା ରହିଲା ଚାଷୀକୁ ଜଣାଉଛି। ସେ ରାଜି ହେଲେ ଚାଷୀ ଆକାଉଣ୍ଟକୁ ପଇସା ହେଲା ପରେ ଆମେ ମକା ଛାଡ଼ୁଛୁ।
ତେବେ ମକାର ଦର ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ। ନବରଙ୍ଗପୁର ମକାର ଚାହିଦା ସାରା ଦେଶରେ ରହିଥିବା ବେଳେ ଏଠାକାର ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।